ଆଲୁକନା, ସିନ୍ଦୁର, ଗୁଆ ସବୁ ଦବ।
ତାକୁ ବାନ୍ଧି ଦଉନ।
ଦେଇଦବ। ଆଉ ଏଇତକ ଦବ, ଆଉ ଠାକୁରଙ୍କୁ ପିନ୍ଧେଇ ଦେବେ କହିବ, ସିନ୍ଦୁର ସାଲୁକନା ସବୁ ଦେଇଦବ।
ଏତକ ଆମର ପୂଜା ହେଇକି ଆସିବ।
ଏତକ ପୂଜା ହେଇକି ସବୁ ଆସିବ।
ହଁ, ଆଉ ଏ ଦୀପ ତ
ଏ ଦୀପ ନୁହଁ, ଏପଟେ ଯୋଉ ଦିଟା ଠାକୁରାଣୀ ସେଇଠି ଅଛନ୍ତି। ମୁଁ ଘିଅ ବଳିତା ଦେବି, ଲଗେଇବ ନା ସଜାଡ଼ିକି ଦେଲେ ବୋହିଯିବ।
ଦୀପ ସେଠୁ କିଣିଦବୁ। ଇଏ ଛୁଆ ହେରିକାଙ୍କୁ ନେଇକି ଯିବୁ ପୁରା ଅଳିଆ।
ହଁ, କିଏ ଥେବେ ଅଛି କିଣିବ।
ତାରିଣୀଙ୍କ ପାଖରେ ଦୀପ ମିଳୁଛି।
ଆଁ? ଯେବେ କିଣିବ ଭଲ କଥା, ନାହିଁ ଯେବେ।
ଆଉ ନହେଲେ ତାକୁ ଗୋଟେ ପଲିଥିନ ଦେଇ ଦେଇଥାଅ।
ମୁଁ ଗୋଟେ ପଲିଥିନ ଦେଇଛି, ଯେବେ ଥବ ଲଗେଇବ।
ହଁ।
ନହେଲେ ନାହିଁ ଯାହା କରିବ। ଆଁ, ବାପା ସେଣେ ସେଣେ ରଖ, ସେଣେ ରଖ। ସବୁ ଅମିଆ ଥୁଆ ହେଇଛି। ହଉ, ବାବା ଆରମ୍ଭ କର। ଦେ, ମୁଁ ଥୋଇଦିଏ।
ହଉ, ସମସ୍ତଙ୍କର ଲୁଗା ଆଣି ଗୋଟେ ଜାଗାରେ ରଖ।
ଏଇଠି ଆଣି ଲୁଗା ଏପଟକୁ ନେଇ ଆସୁନୁ, ଏଣେ ନେଇ ଆସୁନୁ, ଏଣେ ଠାକୁର।
ରଶ୍ମିର କଣ ଏଇଠି ଥୁଆ ହେଇଥିଲା।
ହଁ।
ଆମେ ଚାଲିଲୁ ସାବିତ୍ରୀ ପୂଜା କରିବାକୁ।
ଠାକୁର ଘରେ ସଜାଡୁଥିଲି ତ। ହଉ।
ମୁଁ କବାଟ ଦେଇ ଦଉଛି, ମାଙ୍କଡ଼ ଅଛନ୍ତି, ପଶି ଆସିବେ।
ଦୀପ ନିଅ ଆଉ ଘିଅ ନ
ଏଇଟା ହେଲା ଆମ ଭୋଗ।
ନେ ଘିଅ ଦୀପ ଧରତା। ଗଲା ଗଲେ ଗଲେ ସବୁ।
ଆମେ ଚାଲିଲୁ ପୂଜା କରି। କୋଉ ଗାଡି ବା? ଆସିବ। ଏଇ ଇଆଡ଼େ ଆସ, ଇଆଡ଼େ ଆସ। କେତେ ଲୋକ ଏଠି ଏଇଠି କୋଉ ପଟକୁ? ହଁ, ହଉ ତାହେଲେ। ଆମର ଏଠି ପୂଜା ହଉଛି। ଆମର ଏଠି ପୂଜା ହଉ। ଖୁଡ଼ି ଯାଇଛନ୍ତି ଭିତରକୁ। ଆମେ ପୂଜା କରିସାରିଲୁ, ଲୁଗା ପୂଜା କରିଦେଇଛୁ। ଏଠି ମୁଁ ପଦାରେ ଅଛି। ଏତେ ଭିତରେ ବହୁତ ଗହଳି ହେଇଛି। ଏଠି ଆମର ନୂଆ ମନ୍ଦିରଟେ ହେଇଛି, ଗଣେଶ ମନ୍ଦିର। ଆମେ ଭୋଗ କରିକି ଆଇଲୁ। ଆଲେ ଆଲେ ଆଲେ, ପଳେଇଲା। ତାକୁ ଆନ। ଏଇଟା ଗୁଗୁ, ତାକୁ ଧରୁନୁ। ପୂଜା କରିକି ଆସିଲୁ। ଏତେ ଗରମ, ଝାଳ ଯେ ସବୁ ଯାକ, ଆଉ ଗହଳିରେ ଏତେ ହେଇଥିଲା। ପୂଜା କରିକି ଆସିଲୁ। ଯୋଡ଼ାଏ ଲୁଗା ପୂଜା କରିଛି। ଆମର ଯୋଡ଼ାଏ ଲୁଗା ଆସିଥିଲା ଏଠି। ଏଇଟା ଗୋଟେ ଆର ବ୍ଲାଉଜ୍ ପିସ୍ ତିଆରି କରିଦେଇଛି, ଏଇଟା ପିନ୍ଧିବି। ଆଉ ଏଇଟା ଗୋଟେ ସୂତା ଲୁଗା। ବାବା, ଡୋର୍ ଖୋଲିଦେବୁ ଟିକେ। ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ପିନ୍ଧିଦେଇଛି ଶାଢ଼ୀ। ଏଇ ବ୍ଲାଉଜଟା ମୁଁ ତିଆରି କରିଥିଲି।
आज बुधवार है, बंदर को बुखार।
ବାବା ପଡ଼ିଯିବ। ଗୁଗୁ ଛାଡ଼ୁନି ନିକିକି ନା ନିକି ବି ଛାଡ଼ୁନି ଗୁଗୁକୁ। ଗୁଗୁ ଏଇଠି ସବୁ ଫୋପଡ଼ା ଫୋପଡ଼ି କରିଦେଇକି ଯାଇଛି। ମାମା, ମାମା, ଭାଇ, ଭାଇ ପଡ଼ିଯିବ ଭାଇ। ଓଲୋ, ଉଠିବ, ପିଟିବ ତତେ। ଆମର ଖାଇବା ହବ ଏଇଠି। ଶାଗୁଟାକୁ ଗ୍ରାଇଣ୍ଡିଙ୍ଗ ହେଇଛି, ସେଥିରେ କଦଳୀ ଏରିଆ ପଡ଼ିଛି, ନଡ଼ିଆ ପଡ଼ିବ। ଏଟା ହବ। ଏଟା ଆମ୍ବ କଟା ହେଇଛି, ଏଠି କାକୁଡ଼ି କଟା ହେଉଛି। ଖାଇବା। କ'ଣ ହେଲା? କାକୁଡ଼ି।
ସୁନ୍ଦର ଦେଖାଯାଉଛି। କ୍ୱାଲିଟିଟା ବଢ଼ିଆ ଦେଖାଯାଉଛି।
ତୋ ଏକା ତ ତୋର ମୋର ସେ।
ନାଇଁ, ତମେ କୋଉଥିରେ କ୍ୟାମେରା କରୁଛ? ହଁ, ଫୋନରେ ସମାନ, ବଟ୍ କ୍ୟାମେରାଟା ତମେ ଭଲ ଆସୁଛି, ଲାଇଟ୍ ବଢ଼ିଆ ଆସୁଛି।
ମାଇ ଆମର ଟିକେ ଲେଟ୍ରେ ଆଇଲା, ଆମ ସହିତ ପୂଜାକୁ ଯାଇପାରିଲାନି।
ପୂଜା
ସେ ସେପଟେ ପୂଜା କରିଦେଇଛି।
ମୁଁ ସକାଳେ ଯାଇ ପୂଜା କରିଦେଇ ଆସିଛି। ମୋ ଜଟ କେମିତି ହେଇଛି ଦେଖୁନ।
ଗରମ ବି ହଉଛି ଏପଟେ, ପ୍ରବଳ ଜୋରସେ ଗରମ।
ଟେକା ହେଇକି
ଯାଉଛି, ତୋର ହେଲେ କଟନ ଲୁଗାଟା ଟିକେ ଇଏ ହଉଥିବ।
ବଞ୍ଚି ଯାଇଛି ଟିକେ।
ମୋର ଏମିତି ଖଡ଼ଖଡ଼ ରହୁଛି ନା, ମୁଁ ଯାଉଛି ବି ଚେଞ୍ଜ କରିବି।
କରିଦବା। ଚେଞ୍ଜ କରିଦେବା ଭଲ।
ଆଉ
ପୂଜା କେମିତି ଗଲା?
ପୂଜା, ହଁ, ପୂଜା ଖୁଡ଼ି ନେଇଗଲେ, ଦୀପ ଫିପ ଲଗେଇଲେ ହେଲା। ନାଇଁ, ସେଠି ପୂଜାଟା ନା ଖୋଲା ଜାଗାଟା, ପୂଜା ମନ୍ଦିର ଜାଗାଟା ଥଣ୍ଡା ଲାଗିବନି।
ଠିକ ଠାକ ଲାଗେ।
ସକାଳୁ ସକାଳୁ ବହୁତ ବର୍ଷା ଉଠିଥିଲା ସକାଳୁ ସକାଳୁ।
ତୁ ଦେଖିଥିବୁ ଦର୍ଶନ ବାହାଘରକୁ ତୁ ଯୋଉ ପାଣି ନେଇକି ଯିବୁ।
କାଇଁ, ତମେ ନବନି?
ମୁଁ ବା
ବଡ, ହଁ, ସବୁବେଳେ ବଡ ବଡ।
ମୁଁ ତିନିଟା ନେଇକି ଗଲି।
ଚାରି ପାଞ୍ଚ ବି ତମ ପାଳି ହେଲା, ଚାରି ପାଞ୍ଚ ଆହୁରି ବି ଅଛି, ମାନେ ପାଞ୍ଚ ହେଇଗଲା ପରେ ସରିଯିବ।
ତୁ ଗୋଟେ ନେଇଯିବୁ, ସିଏ ଗୋଟେ ନେଇଯିବ, କାମ ଫିନିଶ।
ନାଇଁ, ପାଞ୍ଚଟା ଜଣ ତମ ମୁଣ୍ଡରେ ହିଁ ସବୁ
ନାଇଁ, ଆଉ
ପାଞ୍ଚ।
ପକ୍କା ଅଛି ଇଏ, ହେଲା, ଠକ କୋଉଠିକାର ଆସିବ ଠିକ ଲାଷ୍ଟ ବେଳକୁ ହେଲା।
ବଡ ସବୁ କରିବା ଦରକାର, ସବୁ ଜିନିଷ ମୁଣ୍ଡରେ। ପାଞ୍ଚଟା ତିନି ଜଣଙ୍କୁ ବାହା କରି ସାରିଲେଣି ନାଇଁ କି? ଆଉ ଦିଟା ରହିଲା ପରେ ସରିଲା, କମ୍ପ୍ଲିଟ। ପାଞ୍ଚଟା ହେଇଯିବେ, ସରିଲା କଥା। ସମସ୍ତଙ୍କର ମୁଣ୍ଡରେ ସବୁ ଧରିକି ନେଇ ମୁଁ ପଛପଟରେ, ମୁଁ ତମ ପଛେ ପଛେ ଧରିଛି।
ଆଉ ତୁ ଛାଡ଼ିଦେବୁ ହୁଗୁଳା।
କୋଉଠି କଣ ଖସିଲା ଧରିବି।
ତୁ ପଛରେ କ୍ୟାମେରା ଧରିବୁ।
କୋଉଠି ଖସିବ ମୁଁ ଧରିବି ସାଙ୍ଗେ ସାଙ୍ଗେ, ହେଲା। ଯାହା ବି ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଧରିବି।
ଆମେ ଆଜି ଗଲୁ, କାରରେ ଗଲୁ ପାଣି ତୋଳିବାକୁ। ଚାଲି ଚାଲି ଯାଉ ଏତେ ବାଟ ନା, 1.5 କିଲୋମିଟର ହେଲାଣି, 1.5 କିଲୋମିଟର ହେଲାଣି। ତାପରେ ମୁଁ ରଶ୍ମିକି କହିଲି, ଆଉ ତୁ ଆସିବୁ ଦର୍ଶନ ବାହାଘରକୁ ପାଣି ତୋଳିବାକୁ। ମତେ କହିଲା, ଖରା ଦିନ ହେଲେ ମୁଁ ଆସିବି, ଏ ଖରା ଦିନ ହେଲେ ଯିବିନି, ଶୀତ ଦିନେ ଯଦି ବାହାଘର ହବ ତାହେଲେ ନେଇକି ଆସିବି, ସେତେ କଥା ଭାବିବି ହେଲା। ମୁଁ କହିଲି ଆଉ କ'ଣ, ଦୀପୁ ବାହାଘର ହେଲା ଖରା ଦିନେ, ଆମେ ଦିଟା ସିନା, କିନ୍ତୁ ଦୀପୁ ବାହାଘର ଖରା ଦିନେ ସିନା, କିନ୍ତୁ ଛାଇ।
ଛାଇଥିଲା, ତାପରେ ଯୋଉ ବାରିଶ।
ବାରିଶ ତ ରିସେପସନ ଦିନ କାଳ ବୈଶାଖୀ ସବୁ ଗଲା, ମେକଅପ୍ ନଷ୍ଟ।
ଉଡେଇ ନେଲା ସବୁ ସବୁ।
ସବୁ ପକେଇଦେଲା।
ତା ମନେ ରହିବ, ସେ ସବୁ ଜିନିଷ ମନେ ରହିଯାଏ ନାଇଁ? ଗୋଟେ ଏମିତି ଜିନିଷ ହବ ଯେ ମୁଁ ବସିଛି, ତମେ ଛିଡା ହେଇଛ, ତମେ ବସୁନା।
ଏପଟକୁ କ୍ୟାମେରା ଲାଇଟ୍ ହବନି। ହଁ, ହେଲା।
ହୁଁ, ଆଜ୍ଞା, ତମ କ୍ୟାମେରାଟା ବହୁତ ସୁନ୍ଦର ଦେଖାଯାଉଛି। ମୋ କଥା ଶୁଭୁଥିବ ତ?
ହଁ, ଶୁଭା।
ହଁ, ତମ କ୍ୟାମେରାଟା ବହୁତ ବଢିଆ ହେଇଛି। କୋଉ କ୍ୟାମେରାରେ କରୁଛ?
କ୍ୟାମେରା ବା କ୍ୟାମେରା। କ୍ୟାମେରା।
ନାଇଁ, ନାଇଁ, ଗୋଟେ ଓପେନ୍ କ୍ୟାମେରା ଅଛି ନା।
ନାଇଁ, ମୁଁ କିଛି ଜାଣିନି ସେ ବିଷୟରେ, ମୋର ଏକ୍ସପିରିଏନ୍ସ ନାହିଁ କିଛି। କ୍ୟାମେରାରେ ବାହାର କଲେ ଭିଡ଼ିଓ ଭିଡ଼ିଓରେ ହୁଏ। ଆଉ ଆଉ ଖରା ମୋର ଟିକେ ବିପି ରହୁଛି ନା, ଯୋଉ ମୁଣ୍ଡ ଗ୍ୟାସ୍ ହେଇଗଲା ଆଉ ମୁଣ୍ଡ ବିନ୍ଧା ହେଲା, ମୋ ମୁଣ୍ଡ ବୁଲେଇଲା।
ଦେଖିବ ଗୋଟେ କ୍ୟାମେରା। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ପ୍ଲିଜ୍ ଭିଡ଼ିଓଟି ସବୁବେଳେ ଏମିତି ସବୁବେଳେ ଭଲ ପାଉଥିବେ। ଆଉ କ'ଣ ଦରକାର? ମୁଁ ତ ସବୁବେଳେ ଆସିପାରୁନି ନା। ତମେ ମୋତେ ମିସ୍ କରିଥିଲା ଆଜି?
ଆଉ ତତେ ସବୁବେଳେ
ଆମେ ବହୁତ ଉତ୍ପାତ କରୁ। ମୁଁ ଯେତେବେଳେ ଆସେ ସେତେବେଳେ ମୁଁ ଏତେ ବ୍ଲଗିଂ କରୁନଥିଲି ନା। ମୁଁ ଯେତେବେଳେ ପ୍ରାୟ ତମେ ଯେତେବେଳେ ରହୁଥିଲେ ବ୍ଲଗିଂ ନଥିଲା ନା, ପ୍ରେଗନେନ୍ସି ସମୟରେ ନା।
ସେତେବେଳେ ହେଇଥିଲେ ମୁଁ କେତେ ଡେଭଲପମେଣ୍ଟ।
ହଁ, ସେତେବେଳେ ମୁଁ ବି କରିନଥିଲି ନା।
ମୁଁ ଏବେ ଭାବୁଛି, ମୁଁ ଆଗରୁ ଜାଣିଥିଲେ ମୁଁ ତ ବାହାଘରରେ ମୁଁ କେତେ ଡେଭଲପମେଣ୍ଟ କରିସାରନ୍ତାଣି।
ହଁ ହଁ
ମୁଁ
ମୁଁ ବି ଜାଣିନଥିଲି। ମୁଁ କଣ କରିଥିଲି ସେତେବେଳେ? ମୁଁ ଏବେ ଆମର ମତେ ୱାନ୍ ଇୟର ହେଇଯିବ ଏଇ ଏଣ୍ଡକୁ।
ଏବେ ତ ତମେ ତୋର ୱାନ୍ ଇୟର ହେଇଗଲାଣି ଅଲରେଡି। ମାର୍ଚ୍ଚରେ ଷ୍ଟାର୍ଟ।
ମାର୍ଚ୍ଚ 28।
ମାର୍ଚ୍ଚରେ ଷ୍ଟାର୍ଟ କରିଥିଲା।
28, 28 ବେଳକୁ ନାଇଁ, 28 ବେଳକୁ ଆରମ୍ଭ କରିଥିଲୁ। ଏପ୍ରିଲରେ କେତେବେଳେ ଷ୍ଟାର୍ଟ ହେଲା ବ୍ଲଗ? କାରଣ ପୁଣି
ଅଲରେଡି ଆସି ହେଇଗଲା ନା, ଜୁନ ହେଇଗଲାଣି।
ହଁ।
ତୋର ବର୍ଷେ ହେଇଗଲାଣି। ମୋର ତ ମୁଁ ତ ଏବେ
ଫୋନ୍ ଆସିଛି। ହ୍ୟାଲୋ, ହଁ।
ତାକୁ ଆମେ ୱେଟ୍ କରି କରି, ମୁଁ କାଲି ରାତିରେ ଫୋନ୍ କରିଥିଲି 11ଟାରେ ତାକୁ, ଆଉ ତୁ ଆସୁ। କହିଲା, ମୋତେ କହିଲା ମୁଁ ସକାଳୁ ସକାଳୁ ଯାଇ ପହଞ୍ଚିବି। ଆଉ ମୁଁ ସକାଳୁ 7:30ରେ ତାକୁ ଫୋନ୍ କଲେ, ସେ କହିଲା ମୁଁ ପୂଜା କରିକି ଆଇଲିଣି ନା। ମୁଁ 7:30ରେ ଫୋନ୍ କରିନଥିଲି? 7:30ରେ ଫୋନ୍ କଲା ବେଳକୁ ସେ ପୂଜା କରିକି ଆସିଲାଣି ହେରି ଭାରି।
ମୁଁ 6ଟାରୁ ଉଠି ଗାଧୁଆ ପାଧୁଆ ସବୁ ସାରିକି
ଠିକ ସାବିତ୍ରୀ ମାଲୋ ତୁ।
ସାବିତ୍ରୀ ମା ନୁହଁ, ମୁଁ ଜାଣିଲି ସେ ଆସିପାରିବେନି ଫାର୍ଷ୍ଟ କଥା। ତାପରେ ଭାବିଲି
ନାଇଁ, ଝିଅ ଶୋଇଛି, ମୁଁ ମୋ କାମଟା ଫିନିଶ କରିଦେବି, ଆଉ ତ କେହି ନାହାନ୍ତି ନା, ସେଇଥିପାଇଁ। ହଁ।
ତ ମୁଁ ଉଠିକି ଗାଧୁଆ କରିକି ଛାତ ଉପରେ ଖାଲି ଦେଖୁଥିଲି ମନ୍ଦିର କିଏ ଅଛନ୍ତି, କିଏ କେତେ ଗଲେଣି ଲୋକ। ମୁଁ ଭାବୁଥିଲି କି ଲୋକ କେହି ଯାଇନାହାନ୍ତି, ମତେ ଦେଖାଉଥିଲେ ଦୁଇ ଚାରି ଜଣ ଲୋକ ଅଛନ୍ତି। ତ ତାପରେ ମୁଁ ବସି ବସି ବୁଲିଲି ତ ଛାତ ଉପରେ ବୁଲିଲି ବୁଲିଲି ବୁଲିଲି। ତାପରେ ଦର୍ଶନ ହେଇକି ଉଠେଇଲି, ମୁଁ କହିଲି, ଝିଅ ପାଖରେ ରୁହ, ମୁଁ ଯାଉଛି ତଳକୁ। ହଁ, ତାପରେ ମୁଁ ଗଲି ଯାଇକି ଯାଉ, ଏତେ ଲୋକ, ଏତେ ଲୋକ ମନ୍ଦିରରେ, ମୋ ପାଳି କେତେବେଳେ ପଡ଼ିଲା। ବହୁତ ମତେ ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏତେ ଲୋକଙ୍କ ସାଙ୍ଗରେ ଯାଇ ପୂଜା କଲି, ସତ କଥା। ପ୍ରଥମ ଥର ମୁଁ ଏତେ ଲୋକଙ୍କ ସାଙ୍ଗରେ କେବେ ପୂଜା କରିନି।
କହିବା ସାବିତ୍ରୀ।
ହଁ, ସାବିତ୍ରୀ ନୁହଁ।
ଆଉ କଣ ଆଜି?
ସାବିତ୍ରୀ ପୂଜା, ସାବିତ୍ରୀ ବ୍ରତ ସରି।
ହଁ, ବ୍ରତ ଆଉ ସେଇ ସକାଶେ ମୁଁ ଶୀଘ୍ର ଶୀଘ୍ର କାଟିଦେଲେ ନନା ଆସିବ, ସେତେବେଳକୁ ବାହାରି ଯିବୁ ଘରୁ, କିନ୍ତୁ ଆଇଲା ବେଳକୁ 2ଟା। ଶୀଘ୍ର କାମ ସାରିଲେ ଶୀଘ୍ର ଘରକୁ ଆସିବ ହେଲି, କିନ୍ତୁ ନନାଙ୍କର ଆମର ଭାରି ଲେଟ୍। ନନା ଆଇଲା 2ଟା।
ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କହିଲେ, ଏବେ ଯାତ୍ରା ସରୁ ସରୁ 6ଟା 7ଟା ହେଇଯିବ, କାରଣ ଦିନ ହେଇଯାଉଛି ବହୁତ ଜଲ୍ଦି ଜଲ୍ଦି ହେଲେ 6 7ଟା ହେଇଯିବ। 7ଟା ବାହାରେ ତ ଆଟଲିଷ୍ଟ 3 ଘଣ୍ଟା ଲାଗିବ ନା, 9ଟା 9:30 10ଟା।
ହଉ, ସମସ୍ତଙ୍କର ତ କାମ ବହୁତ ନା, ଆଉ ତାପରେ ରାଗିବା ଭଲ ନା। ସେଠି ବି ସେ ଆମ ଘର, ଇଏ ବି ଘର, ସେଥିରେ କିଛି ନାହିଁ।
ଘର ତ 2 ଦିନ ଯାଇକି ପଳେଇ ଆସୁଛନ୍ତି, ଯେମିତି ଯାଉନାହାନ୍ତି। ମୁଁ ମତେ ଏକୁଟିଆ ମୁଁ ସବୁ ବୁଝାବୁଝି କରୁଛି, ଭାରି କଷ୍ଟ।
ତୁ ଦେଖୁଛୁ ଟିକେ ଗୁଗୁ କେମିତି ଉତ୍ପାତ କରୁଛି। ତାକୁ ଯାଇ ମୁଁ 6 ମହଲା ଉପରେ ରହିବି, ପାଗଳା କଥା ନୁହଁ। ସିଏ ଗଳ ଇଆଡ଼େ ଅନେଇଲା ବେଳକୁ ସେ ସାଡ଼େ ଯାଇ ପହଞ୍ଚି ଯାଉଛି। ଆଉ କେ ମୁଁ ଯାଇ 4 ଦିନ ରହିକି ଆସିଲି।
4 ଦିନ କୁଆଡ଼େ?
ଶୁକ୍ରବାର, ଶନିବାର, ରବିବାର, ସୋମବାର ଦିନ ଆସିଲି।
4 ଦିନ? 4 ମାସ ହେଇଗଲାଣି, 4 ମାସ ହେଇଗଲାଣି।
4 ମାସ?
ଆଉ କଣ?
ବୋର୍ଡ 4 ମାସ ହେଇଗଲା। ହଁ, ମାର୍ଚ୍ଚରେ, ଏପ୍ରିଲ, ମେ, ଜୁନ, 4 ମାସ ହେଇଗଲା। ୟାରି ଭିତରେ ହେଇଗଲା।
ହଁ, ଆଉ କ'ଣ, ଆହୁରି ଅଧିକ ହେଇଛି।
ତାପରେ ତାର ସ୍କୁଲ, ତାର ସ୍କୁଲ ସେଟା ଆରମ୍ଭ।
ସ୍କୁଲ ହେଲା ପରେ ଆଉ କୁଆଡ଼େ ଯାଇପାରିବ?
ତାପରେ ଟିଉସନ, ସବୁ ତ ପାଠକୁ ଆଉ ଦେଖିବାକୁ ପଡ଼ିବ। ଆଉ ବୁଲିବାକୁ ଟାଇମ୍ ଅଛି? ଏମିତି ଯିବା ଆସିବା ଆଉ ଚାଲୁ, ଭଗବାନଙ୍କ ଇଚ୍ଛା ଆଉ ଆମେ ଦର୍ଶନ
ନାଇଁ, ସମସ୍ତେ ସେ ପାଠ ପଢା ହେଇଗଲା ପରେ ସମସ୍ତେ ସବୁ
ଦେଖେ, ତମେ ଯାଇକି ଆର ବର୍ଷ ରଜରେ ତମ ଘରେ କେତେ ବୁଲୁଥିଲ? ନାନୀ ଏ ବର୍ଷ ଗଲେଣି, ଆଉ ଯାଇପାରିବନି। ଯିବଟି?
କେଜାଣି କଣ ଛୁଟି ହେଲେ ଯାଇ ଯିବ ଯାଇ।
ଜୁନ୍ 6ରୁ ଛୁଟି?
ହଁ।
ତାହେଲେ ଜୁନ୍ 6ରେ ଯିବ।
ଜୁନ୍ 6 ଗଲେ ଜୁନ୍ ସେଇ 6 7 ଦିନ ତ ଆଉ 10 ଦିନ।
କେତେ ଦିନ, କେତେ ଦିନ? ସ୍କୁଲ ସ୍କୁଲ ଖୋଲିବା ଭିତରେ ତ ଆସି ସେଇ ଜୁନ୍ 17 18 ଖୋଲିଗଲେ।
17 18।
ସେ କେତେ ଦିନ ରହିବେ? ତା ଆଗରୁ ସେ ଆସିବେ। ଆଉ ଛୁଆ ପାଠ ନ ପଢିବା ପର୍ଯ୍ୟନ୍ତ ଯୁଆଡ଼େ ବୁଲୁଥିବ। ଆଉ ଛୁଆ ପାଠ ପଢିଲେ ଆଉ କୋଉ
କୁଆଡ଼େ ଯାଇବ ନା ସେ ଭାବୁ ସତ।
କେତେ ସମୟ ମୁଁ ତାକୁ ୱେଟ୍ କରିଛି, ମୁଁ ଭିଡ଼ିଓ କରିବି, ହଲି ହଲିକି ଆଉଛି 2ଟା ବେଳକୁ। ଦେଖିବ ଆମେ
ମୁଁ ଆସିଥିଲି। ମୁଁ କେତେବେଳେ ଜାଣିଛ ନା, କାମ ସାରିକି ରେଡି ହେଇକି ବସିଥିଲି। ମୁଁ ସକାଳୁ ପା ସେଇଥିପାଇଁ ଗାଧେଇ ପାଧେଇ ମନ୍ଦିର ଯାଇ ମୁଁ କହିଲି କାମଟା ସାରି ଦେଇକି ବସି ପଡ଼େ, ବୁଝିପାରିଲ? ବସିଥିଲି, କିନ୍ତୁ କଣ କରିବି?
ହଉ, ତାର ବି କାମ ଥିବ ନା।
ହଁ, ସେଟା ସେଥିପାଇଁ ତ କିଛି କହିହବନି, ସତ କଥା।
ସମସ୍ତଙ୍କର କାମ ଅଛି, ସେଟା କହିବା ନା। ମତେ ମୋର ବି କେତେବେଳେ ଲେଟ୍ ହେଇଯିବ।
ଦେଖ, ତମେ ମତେ କହିଲ, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି, ଜାଣିପାରୁଛ?
ତା ମୁହଁଟା ଟିକେ ଦେଖ।
ସତ କଥା, ତମେ କହିଲ ମାନେ ଆସିଲି।
ଦେଖ, ଆମେ ଖାଇ ପିଇ ପୂଜା ସାରି ସବୁ କରିକି 2ଟା ବେଳକୁ ମ୍ୟାଡ଼ାମ ଆଇଲେ, କହୁଛନ୍ତି ମୁଁ ସବୁ କହିଲି ମାନେ
ମୁଁ କଣ କରିପାରିବି କହିଲ? ସବୁ କାମ ସାରି ସୁରିକି ଆଇଲି ନା, କଣ କରିବି କହନି ଟିକେ? ତଥାପି ଆସିଲ, ତମେ ମତେ କହିଲ ମୁଁ କେତେବେଳେ ଆସିବୁ ବାହାରିକି, ମୁଁ କଣ କରିବି? ମୁଁ ପୂଜା ସାରିକି ସାଙ୍ଗେ ସାଙ୍ଗେ ବାହାରିଲି।
ମୁଁ ଭାବିଲି, ମୁଁ ଜାଣିଛି ସବୁବେଳେ କହିବ ଯିବି ଯିବି, କିନ୍ତୁ ଲାଷ୍ଟ ବେଳକୁ ଆସିବନି ଏଇଟା। ତାପରେ ଆର
ଦିଥର ହେଲା କ୍ୟାନସେଲ କରୁଛି, ନହେଲେ ସବୁବେଳେ ମୁଁ କହେ ଆସିବିନି ଆସିବିନି, କିନ୍ତୁ ଆସେ ନା।
ଆଉ ତାପରେ ବି ତାକୁ କିଛି କହିପାରିବିନି, ସବୁ ହଉଛି ବାପୁ ନନା ଉପରେ ମୋର ଦାୟିତ୍ୱ। ସିଏ କହିବ ତାର କାମ ପ୍ରବଳ ନା, ତାକୁ ଆଉ କିଛି କହିଲେ କିଛି ଲାଭ ନାହିଁ। ମତେ କହିଲା ସାବିତ୍ରୀ କି ସାବିତ୍ରୀ।
ମତେ ବି ସେୟା କହିଲେ ହେଲା। କହିଲେ, ହଉ, ଓଷା କରୁଛ?
ମୁଁ କହିଲି ଏରେ ତାକୁ ନେଇକି ଆସିବ ନା କି ସାବିତ୍ରୀ, ତମେ ଗୋଟେ ପ୍ରଶ୍ନ କରୁଛ। ମୁଁ ଆଉ ତାକୁ ସେଇ ଫୋନ କଲି।
ଆଜିକୁ 4 ରାତି 5, ଆଜି ଆଉ ସୁଟିଂ ବୋଧେ ରାତିରେ ହବନି, ଅଫ୍ ହେଇଗଲା ତ 4 ରାତି, ଆଜିକୁ 5 ରାତି ହେଇଯିବ, ଆଜି ରାତିରେ ଶୁଆ ହବନି।
ମୁଁ ତାକୁ ସେଇ ସକାଶେ ଆଉ ଫୋନ କଲିନି। ମୁଁ କହିଲି ଇଏ ଇଏ ମତେ ଆଉ ଦି ଚାରି ପଦ କଣ କହିବ, ତାକୁ ମୋର ଡର ହେଇଗଲାଣି।
ପେସେନ୍ସକୁ ମାନିବାକୁ ପଡ଼ିବ, ସତ କଥା।
କର୍ମ କର, ସାବିତ୍ରୀ ଫାବିତ୍ରୀ ନାହିଁ।
ହଁ, ମତେ ବି ସେୟା କହିଲେ ବା।
କର୍ମ କର। ମୁଁ କହିଲି ହଁ, ସମସ୍ତେ କର୍ମ କରିବେ।
ତମର ଦାୟିତ୍ୱ ସକାଳୁ ଉଠିକି ୟାକୁ ଖୁଆଇବ, ତାକୁ ଖୁଆଇବ, ସବୁ କାମ ସାରିବ, ତାପରେ ଯାଇ ପୂଜା କରିବ। ମୁଁ ସତ କଥା, ମୁଁ ସେଥିପାଇଁ ସକାଳୁ ଉଠି ମୋ କାମ ସାରିଦେଇ ପଳେଇ ଆଇଲି, ଆଉ କେହି ମୋ ପାଇଁ ହଇରାଣ ନୁହଁ, ସତ କଥା, ବୁଝିପାରିଲେ? ଆଉ ସିଏ ବି ଆଶ୍ଚର୍ଯ୍ୟ, ତମେ ଏକା ପଳେଇଲ ମନ୍ଦିର? ମୁଁ କହିଲି, ହଁ, ମୁଁ ପଳେଇଲି ମନ୍ଦିର।
ଭଲ କଥା। ସବୁବେଳେ ମୁଁ କହିବା କଥା, ନିଜ କାମ ନିଜେ କର, କାହା ଉପରେ ଡିପେଣ୍ଡେଣ୍ଟ ନୁହଁ ନା। କିନ୍ତୁ ଭଗବାନ ମୋ କଥା ଶୁଣୁନାହାନ୍ତି।
ଶୁଣିବେ, ଭଗବାନ ଏଇଠି ବାଡ଼ଉଛନ୍ତି।
ଏବେ ଆସିଲି, ଚାହାଟା କରିଦେବି। ଚାହାଟା କରିସାରିଲା ପରେ ଯାଇକି ଆଗ ଲୁଗାଟା ଚେଞ୍ଜ କରିଦେବି। ଏତେ ଜୋରରେ ଗରମ ହେଉଛି, ତାପରେ ଲାଇନ୍ ବି ପଳେଇଛି, ଲାଇନ୍ ପଳଉଛି ଆଉ ମାନେ ବହୁତ ଇରିଟେଟ୍ ଲାଗିଲାଣି। ତାପରେ ମୁଣ୍ଡଟା ମୋର ବହୁତ ଜୋରେ ପେନ୍ ହେଉଛି। ମେଡ଼ିସିନଟା ଖାଇକି ତଥାପି ଗରମରେ ରହିଲେ ସାଙ୍ଗେ ସାଙ୍ଗେ ବହୁତ। ଚାହାଟା ବସେଇ ଦେଇଛି, ଯାଉଛି ଚାହା ଦେଇସାରିବି। ଏ ରିଷି, ରିଷି, ଯା ବସି ପାଠ ପଢ଼ିବୁ ଯା। ଆସିଛନ୍ତି ହେଲେ ଗୁଗୁ ଏତେ ଜୋରରେ ହଇରାଣ କରୁଛି। ମୁଁ ତଳେ ସମସ୍ତେ ଚାହା କରିକି ଦେବା ଭିତରେ ସିଏ ଦୌଡ଼ିକି ଉପରକୁ ପଳେଇଗଲା। ଦୌଡ଼ିକି ଉପରକୁ ଆସିକି ଯାଇ ସେପଟେ ଦୀପୁଙ୍କ ରୁମ୍ରେ ବସିଲେଣି।
ଆଉ ଏଇଥିରେ ଗରମ ହେଉଛି ଏତେ ଜୋରେ, ମୋ ମୁଣ୍ଡଟା ବି ବହୁତ ଜୋରେ, ଏତେ ମୋ ମୁହଁଟା ଦେଖାଯାଉଛି, ମୁଣ୍ଡଟା ପେନ୍ ହେଉଛି। ଯାଉଛି ଚେଞ୍ଜ କରିଦେବି ଲୁଗାଟା। ଚେଞ୍ଜ କରିଦେଲେ କିଛି ରୋଷେଇ ହେବ, ଛୁଆମାନଙ୍କ ପାଇଁ ରୁଟି ହେବ, ରୋଷେଇ ହେବ, ଖାଇବେ। ଯାଉଛି। ଆଉ